ଛୁଆବେଳେ ଆଜ୍ଞା ଗୋଟେ କଥା ପଢ଼ିଥିଲେ ଏବଂ ବାରମ୍ବାର ବାରମ୍ବାର ଜେଜେମା ଜେଜେବାପା ମାନେ କହୁଥିଲେ, ରାତି ପାହିଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ଆପଣ କହିବେ ଇଏ ଗୀତ କିଆଁ ଗାଇଲ, କାହାର ଆଉ ଅଳସ ଭାଙ୍ଗି ନେଇ କି, କିଏ କେଉଁଠି ଶୋଇଛନ୍ତି କି? ଇଏ କଥା ଜାଣିବାକୁ ହେଲେ ବନ୍ଧୁ ଟିକେ ବାସୁଦେବପୁର ଯିବାକୁ ପଡ଼ିବ। ଭଦ୍ରକ ବାସୁଦେବପୁର, ବାସୁଦେବପୁରର ପଞ୍ଚାୟତ ସମିତି କାର୍ଯ୍ୟାଳୟ। ଆପଣ କହିବେ କ'ଣ ଏ କଥା, ଏଗୁଡ଼ା କାହିଁ ଦେଖାଉଛ ଶୂନ୍ୟ ମନ୍ଦିର? ଆଜ୍ଞା ଅଳସୁଆ ବାବାମାନଙ୍କ ନିଦ ଯେହେତୁ ଏଯାଏଁ ଭାଙ୍ଗି ନେଇ, ତେଣୁ ସବୁ ଆଲୟରେ ଝୁଲୁଛି ତାଲା। ଖୋଦ ବିଡ଼ିଓଙ୍କ ଅଫିସରେ ବି ତାଲା ଝୁଲୁଛି। ଆପଣମାନେ ଦେଖିବା ହୁଅନ୍ତୁ ବନ୍ଧୁ। ଆଉ ଅବଶ୍ୟ ଆପଣମାନେ ପଚାରି ଦେଇପାରନ୍ତି, ହଇଓ ବାବୁ ଇଏ କ'ଣ କଥା, ସକାଳୁ ସକାଳୁ ତୁମେ ଦେଖେଇଦେବ ତାଲା ଖୋଲି ନେଇ ବୋଲି, ଆଉ ଟାଇମ୍ ହେଲେ ହେବ ନା, ଟାଇମ୍ ହେଇଛି ବା, ସକାଳୁ ଅଫିସ୍ ହେଇଯିବା, ଲୋକ ଆସି ରୁଣ୍ଡି ହେଲେଣି ପା। କିନ୍ତୁ ବାବୁମାନଙ୍କର ଦର୍ଶନ ନାସ୍ତି। ଯୁଆଡ଼େ ଦେଖିବେ ସେଠି ତାଲା ମାନେ ତାଙ୍କ ଉପସ୍ଥିତି ଜାହିର କରୁଛନ୍ତି। ସିରିଜ ତାଲା, ଆହା, କେରାଣ୍ଡି ଗଡ଼ିଲା ଭଳିଆ 8:50 ବେଳକୁ ଜଣେ ଜଣେ ଗଡ଼ୁଛନ୍ତି।
ଓ ବାବୁ ଇଆଡ଼େ ଟିକେ ଶୁଣ, ଗୋଟାଏ ଦିଟା ତିନିଟା ଚାରିଟା କେତେଟା ନବୁ ଗଣ, ଗୋଟାଏ ଦିଟା ତିନିଟା ଚାରିଟା କେତେଟା ନବୁ ଗଣ, ଗୋଟାଏ ଦିଟା ତିନିଟା ଚାରିଟା କେତେଟା ନବୁ ଗଣ।
ବାବୁ ଇଆଡ଼େ ଟିକେ ଶୁଣ।
ଯାହା ହଉ ଆଉଛନ୍ତି କିଡେ କଥା ତ ମାନେ କିଏ କୁହ। ବିଡ଼ିଓ ମାସେ ବସିଛନ୍ତି ଏଠି, ଆଗ ବିଡ଼ିଓ ମହୋଦୟଙ୍କୁ ପଚାରିଦେବା, ସେ ଜଣେ ମୁଖ୍ୟ ଲୋକ ଜିଲ୍ଲାର। ହଁ, ସିଏ କାହିଁକି ଡେରିରେ ଆଇଲେ ତାଙ୍କୁ ପଚରାଯିବ, ଆପଣ କାହିଁକି ସାର୍ ଡେରିରେ ଆଇଲେ?
ଟୋଟାଲି ଆଜି ଷ୍ଟେଟମେଣ୍ଟ ଦବାର ନାହିଁ।
ନା, ଟୋଟାଲି ଷ୍ଟେଟମେଣ୍ଟ ଦେବାର ନାହିଁ, ସିଏ ବାଇଟ୍ ଦେବେ ନାହିଁ।
ଟୋଟାଲି ଆଜି ଷ୍ଟେଟମେଣ୍ଟ ଦବାର ନାହିଁ।
ଆମ ସାମ୍ବାଦିକ ଭାଇଙ୍କର ବି ବୁଦ୍ଧିଶୁଦ୍ଧି ପ୍ରକାର କିଛି ନାହିଁ। ହଇ ଆସୁ ଆସୁ ଯାଇକି ବୁମ୍ ଗେଞ୍ଜି ଦେବ, ବଡ଼ ଖରାପ ଲାଗିବ ନାହିଁ ତାକୁ। ସେ ସଫା ମନା କରିଦେଲା ଯେ ହେଇପାରିବ ନାହିଁ।
ଟୋଟାଲି ଆଜି ଷ୍ଟେଟମେଣ୍ଟ ଦବାର ନାହିଁ। ଶୁଣନ୍ତୁ ଆଜ୍ଞା, ମୁଁ ସବୁଦିନ ଆପଣଙ୍କୁ ଏଣ୍ଟରଟେନ୍ କରେ, ଆଜି ଟିକେ ଅଲଗା ଜିନିଷରେ ଅଛୁ, ଟିକେ ଦୟାକରି ଆଜି ହେଇପାରିବ ନାହିଁ।
କହିଲା ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି, କ'ଣ ମତଲବ ଅଛି? ୟାର ର ଇଏ ହେଲମେଟ୍ ପିନ୍ଧା କ୍ୟାସିୟର ବାବୁଙ୍କୁ ପଚାରିବା, ସାର୍ ଆପଣ କାହିଁ ଡେରିରେ ଆଉଛନ୍ତି?
ପୁଣି ଆମର ତ ପୁଣି ଘର ସଂସାର ଅଛି ନା କିଛି ନାହିଁ।
ଏଇ କଥା ଆଜ୍ଞା ଦେଖନ୍ତୁ, ତାଙ୍କର ପୁଣି ଘର ସଂସାର ଅଛି ନା ନାହିଁ? ହଁ, ସିଏ 9ଟା ବେଳକୁ ସେଇଥିପାଇଁ ଆଇଲେ। ହଁ, ଆଚ୍ଛା, CDPOଙ୍କୁ ପଚାରିବା।
ମୁଁ କିଛି କହିବିନି, ତାଲା ପଡ଼ି ରହିଛି, କିଛି କହିବିନି, ଆଉ କ'ଣ କହିବି?
ଏ ହେ, ଦିଦିଙ୍କ ମୁଡ୍ଟା ପୁରା ଟୋଟାଲ ଉପରେ ବିଗିଡ଼ିଗଲା, ସେ କିଛି କହିବେ ନାହିଁ। ଅଭିମାନ କଲେ କି?
ମୁଁ କିଛି କହିବିନି, ତାଲା ପଡ଼ି ରହିଛି, କିଛି କହିବିନି, ଆଉ କ'ଣ କହିବି?
ରୁଷିଛି ଅଭିମାନିନୀ, ରୁଷିଛି ଅଭିମାନିନୀ, କଥା କହୁ ନାହିଁ କିଛି ବୁଝୁ ନାହିଁ, କଥା କହୁ ନାହିଁ କିଛି ବୁଝୁ ନାହିଁ, ମାନ କରି ବସିଛି ମୋ ରାଧା ରାଣୀ, ରୁଷିଛି ଅଭିମାନିନୀ।
ମୁଁ ଆଗ କହିସାରେ, ମୋ ଷ୍ଟାଫ୍ କଥା ମୁଁ କହିସାରେ, ତାପରେ ଅରିଜିନାଲ କହିମି।
ହଁ, ଏବେ ଦିଦି ଟିକେ ମୁଡ୍ ବଦଳେଇଲେ, ତାଙ୍କ ମୁଖ ନିଃସୃତ ବାଣୀ ଟିକେ ଶ୍ରବଣ କରିବା ହୁଅନ୍ତୁ ସୁଧୀବୃନ୍ଦ।
କିଏ ଆମର ମାଘା ନଥିଲା?
ମାଘା ଆସିଥବ, ମାଘାଟା କିଏ ପୁଣି?
କିଏ ଆମର ମାଘା ନଥିଲା? ନା, ତାଲା ପଡ଼ିନଥିବ, 7ଟା ହେଇଥିବ।
8:35 ଆମେ ଏଠୁ ଛାଡ଼ିକି ଗଲୁ।
ଆସୁ ଟିକେ ମାଘା, ମୁଁ ପଚାରେ, ମୁଁ ତାପରେ ଯାଇ ବିଶ୍ୱାସ କରିବି।
ଦିଦି ବିଶ୍ୱାସ କରୁନାହାନ୍ତି, ମାଘା ଆଇଲେ ସିଏ ବୁଝିବେ।
ଟାଇମ୍ ଉପରେ କହିବା, ସମସ୍ତଙ୍କୁ ନୋଟିସ୍ କରିଦେବା, 8:30ରୁ 7ଟାରୁ ଆସିଯିବେ।
ଦିଦି କହିଲେ ସମସ୍ତଙ୍କୁ ସେ ନୋଟିସ୍ କରିବେ। ଆଗ କେଉଁ କେଉଁ ଭୁଲରେ କହିଦେଲେ ପାଟିରୁ ବାହାରିଗଲା 8:30ରୁ ଆସିବା ପାଇଁ, ତାପରେ ଫେଣ କହିଲେଣି 7ଟାରୁ ଆସିବେ, ମାନେ 7ଟାରୁ ଆସିବାକୁ ସେ ନୋଟିସ୍ କରିବେ।
ସମସ୍ତଙ୍କୁ ନୋଟିସ୍ କରିଦେବା, 8:30ରୁ 7ଟାରୁ ଆସିଯିବେ।
ଦିଦିଙ୍କ କଥାରୁ ଯାହା ବୁଝା ପଡ଼ୁଛି 8:30 ହେଉଛି ଦିଦିଙ୍କ ପାଇଁ ପୁରା ଧାର୍ଯ୍ୟ ସମୟ। ଆଚ୍ଛା, ଓକେ, ଏବେ ଯିବା ପୌରପାଳିକା ନିର୍ବାହୀ ଅଧିକାରୀଙ୍କ ପାଖକୁ, ସିଏ କ'ଣ କହୁଛନ୍ତି?
9ଟା ପର୍ଯ୍ୟନ୍ତ ଆସୁନାହାନ୍ତି କହିବା ଠିକ୍ ହେବନି। ତାଲା ପଡ଼ୁନାହିଁ, ସେଟା ଖୋଲୁଛି ଏବଂ ଆପଣ କାଲିଠାରୁ ଦେଖନ୍ତୁ ଆସି କାର୍ଯ୍ୟକ୍ରମ କିପରି ଚାଲିଛି।
ତାଲା ପଡ଼ୁନି, ଖୋଲୁଛି, ଆପଣ କାଲିଠୁ ଆସି ଦେଖନ୍ତୁ, ସେ କହିଦେଲେ ଠୋ ଫଟାସ।
ଚେହେରା କୁଲୁ ଲାଗନ୍ତି ସିନା ବ୍ୟୁଟିଫୁଲ, ହେଲେ ତାଙ୍କର ହିସାବ ଭାଇ कोई नहीं पाया। What is
ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ଆମକୁ ଲାଗୁଛି କରୋନା ବେଳେ ଏମାନେ ଯେହେତୁ ଅଫିସ ଆସୁଛନ୍ତି, ଆମ୍ଭଙ୍କୁ ମାନେ ଆମେ ଜନସାଧାରଣଙ୍କୁ ସେମାନେ ଯଥେଷ୍ଟ ପରିମାଣରେ ଦୟା କରୁଛନ୍ତି। ତେଣୁ କଥା ବୁଝିବା ହୁଅନ୍ତୁ, ସିଏ ଯେତିକି ସମୟ ଆଉ ସେବା ଦେଉଛନ୍ତି ସେତିକିରେ ଚୁପ୍ତରେ ସନ୍ତୁଷ୍ଟ ହେଇକି ରୁହନ୍ତୁ। ବେଶୀ ଗୁରେ ଆଶା କରିବା ଭଲ ନୁହଁ।